ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ସବୁଠି ଶୁଭୁଛି ରାମ ନାମ, ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ସାରା ପରିବେଶ। ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ, ଯାହା ପବିତ୍ର ଶ୍ରୀ ରାମନବମୀ ଅର୍ଥାତ୍ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ ଅବସର। ତ ଆଜି ଆମ ନିକଟରେ ଅଛନ୍ତି, ଆମେ ପହଞ୍ଚିଛୁ ଆଜି ନବରଙ୍ଗପୁର ଜିଲ୍ଲାଠାରେ ଏକ ଶ୍ରୀରାମ ମନ୍ଦିରରେ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି କିଛି ଭକ୍ତ, ତ ତାଙ୍କଠୁ ବୁଝି ନେବା ଆଜିର ତାଙ୍କର ପ୍ରତିକ୍ରିୟା ଓ ବାର୍ତ୍ତା କ'ଣ ରହିଛି।
ଦୀର୍ଘ 2 ବର୍ଷ କୋଭିଡ଼ ପରେ, କୋଭିଡ଼-19 ପରେ ଏଇ ବର୍ଷ ରାମନବମୀ ଆନନ୍ଦ ଉଲ୍ଲାସରେ ନବରଙ୍ଗପୁରବାସୀ ପାଳନ କରୁଛନ୍ତି। ବହୁତ ଆନନ୍ଦରେ ସବୁ ଆସି ବହୁତ ଗହଳି ହେଉଛି, ହଜାର ହଜାର ଭକ୍ତ ନେଇ। ରାତିରେ ମଧ୍ୟ ଆମର 1100 ଦୀପ ଦାନ କରିବେ, ସମସ୍ତେ ଆସିକିନା ଦୀପ ଜଳାଇବେ, 1100 ଲୋକଙ୍କର ସମାବେଶ ହେବ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ରାତିରେ ମଧ୍ୟ ଅନେକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଶ୍ରୀ ରାମନବମୀ ଅବସରରେ। ଆଉ ଜଣେ ଅଛନ୍ତି ଆମ ମନ୍ଦିରର ପୂଜକ, ତ ତାଙ୍କଠୁ ବୁଝି ନେବା ଆଜି ଶ୍ରୀ ରାମନବମୀ ଅବସରରେ କ'ଣ ଆଜି ଦିନର ସ୍ୱତନ୍ତ୍ରତା ରହିଛି ଓ କ'ଣ ନୀତି କାର୍ଯ୍ୟ ରହିଛି। ଆଜ୍ଞା ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତେ ନମଃ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ହନୁମାନ ମନ୍ଦିର ତରଫରୁ ଆମେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କାମନା କରି ଆଜି ଶ୍ରୀରାମଙ୍କ ନିକଟରେ ସକାଳଠାରୁ ପୂଜାର୍ଚ୍ଚନା ଲାଗି ରହିଛି। ଆଜି ଦେଖୁଥିବେ ସାରା ଓଡ଼ିଶା ଉତ୍ସବ ମୁଖର। ଶ୍ରୀରାମଙ୍କର ଜନ୍ମ ଜୟନ୍ତୀକୁ ନେଇ ସାରା ଓଡ଼ିଶା ଉତ୍ସବ ମୁଖର। ଆମ ନବରଙ୍ଗପୁର ସହରରେ ମଧ୍ୟ ମହାନ ଆଡ଼ମ୍ବରରେ ଆଜି ଚଳିତ ବର୍ଷ ଶ୍ରୀରାମ ନବମୀ ପାଳନ କରାଯାଉଛି। ଆଜି ସନ୍ଧ୍ୟାରେ 1111 ଦୀପଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି, ଯେଉଁ ଦୀପଯଜ୍ଞ କି ନିଃଶୁଳ୍କ ଦୀପଯଜ୍ଞର ରହିଛି ଏବଂ ହନୁମାନ ରହିଛନ୍ତି ଯେଉଁ ସ୍ଥାନରେ କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଶିବଲିଙ୍ଗ କି ନାହାନ୍ତି, ଆମର ସ୍ଫଟିକ ଶିବଲିଙ୍ଗ ମଧ୍ୟ ଏହି ହନୁମାନ ମନ୍ଦିର ରହିଛି। ଶ୍ରୀରାମ ଅଛନ୍ତି, ହନୁମାନ ଅଛନ୍ତି, ଗଣେଶଙ୍କର ଯେଉଁ ପୂଜାର୍ଚ୍ଚନା କରାଯାଉଛି। ଆମେ ତ ଆଜି ବହୁତ ଖୁସି କି ମନ୍ଦିରର କମିଟିର ଯେଉଁ ସଦସ୍ୟମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି। ବହୁତ ଆମର ଗୋଟେ କହିବା କଥା ହେଲା, ଶ୍ରୀରାମ ଜଗତର ମଙ୍ଗଳ କରନ୍ତୁ ସମସ୍ତଙ୍କ। ଶ୍ରୀରାମଙ୍କର ଆଶୀର୍ବାଦ ବର୍ଷ ସେମାନେ କିଭଳି ଭାବେ ଏହି ପୂଜାର୍ଚ୍ଚନା ମଧ୍ୟ ଲାଗି କରିବେ, ସେ ଶ୍ରୀରାମଙ୍କ ନିକଟରେ ଆମର ପ୍ରାର୍ଥନା ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣ। ସେଇଭଳି ଭାବରେ ଆମ ନିକଟରେ ଅଛନ୍ତି ଆଉ ଜଣେ ଏକ ଭକ୍ତ, ତ ତାଙ୍କର କ'ଣ ରହିଛି ପ୍ରଭୁ ଶ୍ରୀରାମ ନିକଟରେ ଆଜି ଦିନର ବାର୍ତ୍ତା ଓ କ'ଣ ରହିଛି? ଆଉ ଜଣେ ପୂଜକ ଅଛନ୍ତି। ଆଜ୍ଞା ନମସ୍କାର, ଓଡ଼ିଶା
ନମସ୍କାର। ନମସ୍କାର। ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଚୈତ୍ର ଶୁକ୍ଳପକ୍ଷ ନବମୀ ଦିନ ଆଜି ଦିବା ଘଣ୍ଟେ ସମୟରେ ଶ୍ରୀରାମ ଜନ୍ମ ପୂଜା ହେବ। ଆଉ ସକାଳୁ ଆମର ଭଗବାନଙ୍କର ପାଖରେ ଛତ୍ର ଲାଗି ପୂଜା ହେଇଛି, ମହାପ୍ରଭୁଙ୍କ ନିତ୍ୟାନି ପୂଜା ସରିଯାଇଛି। ଆଉ ସୂର୍ଯ୍ୟ ପୂଜା ସରିଲା, ସକାଳ 9 ଘଣ୍ଟା ସମୟରେ ସୂର୍ଯ୍ୟ ପୂଜା ଥିଲା। ଏବେ ଭଗବାନଙ୍କର ହୋମ ଆଉ ଜନ୍ମ ପୂଜା ଘଣ୍ଟେ ସମୟରେ ହେବ। ଆଉ ସନ୍ଧ୍ୟାରେ ଆମର ସମସ୍ତ ଭକ୍ତଙ୍କୁ ଅନୁରୋଧ କରାଯାଇଛି, ଆସିକି 1111 ଦୀପ ପାଇଁ ପ୍ରଜ୍ୱଳିତ କରାଯିବ। ଏହିସବୁ ନୀତିକର୍ମ ରହିଛି ଆଜିର।
ବହୁତ ଧନ୍ୟବାଦ। ନିକଟରେ ଆଉ ଜଣେ ଭକ୍ତ ଅଛନ୍ତି ଆଜି ଶ୍ରୀ ରାମନବମୀ ଅବସରରେ। ତ ମା ନମସ୍କାର।
ନମସ୍କାର। ଆଜି ପବିତ୍ର ଶ୍ରୀରାମ ନବମୀ ଦିବସରେ ବହୁତ ଭଲ ଲାଗୁଛି। ମନ୍ଦିର ପରିସର ମଧ୍ୟରେ 1111 ଦୀପ ଲାଗିବ ସନ୍ଧ୍ୟାବେଳେ, ଆଉ ପୂଜା ପାଠ, ହୋମ ଯଜ୍ଞ ଏସବୁ ହେବ। ରାମଙ୍କର ଜନ୍ମ, ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ ହେବ। ସେଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଲୋକ 2 ବର୍ଷ କରୋନାରେ ବନ୍ଦ ହୋଇଯାଇଥିଲା, କିନ୍ତୁ ଏ ବର୍ଷ ସବୁ ଆଡ଼ମ୍ବର, ମହା ଆଡ଼ମ୍ବର ସହିତ ପାଳନ ହେଉଛି। ଏଥିପାଇଁ ବହୁତ ଆମକୁ ଖୁସି ଲାଗୁଛି। ଭକ୍ତଗଣ ସବୁ ବହୁତ ବିଶେଷ ଭାବରେ ବହୁତ ରୁଣ୍ଡ ହୋଇଛନ୍ତି। ଏଥିପାଇଁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ପ୍ରଭୁଙ୍କର ଦର୍ଶନ ପାଇକରି ସମସ୍ତେ କୃପା ଲାଭ କରନ୍ତୁ, ଦର୍ଶନ ପାଆନ୍ତୁ, ଏହା ହିଁ ଆମର କାମନା।
ଆପଣମାନେ ଦେଖୁଥିଲେ ଯେ ଆଜି ଶ୍ରୀ ରାମନବମୀ ଅବସରରେ ଭକ୍ତମାନଙ୍କ ଉପରେ ଏକ ଭିନ୍ନ ପ୍ରକାର ଉତ୍କଣ୍ଠା, ଉତ୍ସାହ ଦେଖିବାକୁ ମିଳିଥିଲା। ସେଭଳି ଭାବରେ ଆଉ ଜଣେ ଆମ ନିକଟରେ ଭକ୍ତ ଅଛନ୍ତି, ତ ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜି ସେ କେତେ ଉତ୍ସାହିତ ଆଜି ଶ୍ରୀ ରାମନବମୀ ଅବସରରେ, ତ ଜାଣିବା। ଆଜ୍ଞା ନମସ୍କାର, ଓଡ଼ିଶା ୱାନ୍।
ଜୟ ଶ୍ରୀରାମ। ଆଜି ଶ୍ରୀରାମ ନବମୀକୁ ବହୁତ ବହୁତ ସ୍ୱାଗତ। ଶ୍ରୀରାମ ନବମୀରେ ବହୁତ 2 ବର୍ଷ ପରେ, କରୋନାର 2 ବର୍ଷ ପରେ ଆଜି ରାମନବମୀ ହେଉଛି, ବହୁତ ଖୁସି ଲାଗୁଛି। ଆଉ ସନ୍ଧ୍ୟାରେ ଆମର 1111 ଦୀପର ଆୟୋଜନ କରାଯାଉଛି। ସମସ୍ତ ଭକ୍ତମାନଙ୍କୁ କୁହାଯାଇଛି ଯେ ଯଥାଶୀଘ୍ର 6ଟା ସୁଦ୍ଧା ଆସି ଏଠି ପହଞ୍ଚିବେ ଏବଂ ଦୀପଦାନ କରିବେ। ଆଉ ବହୁତ ଖୁସି ଲାଗୁଛି ଆଜି।
ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ପ୍ରତିକ୍ରିୟା ପାଇଁ। ସେଭଳି ଭାବରେ ଦେଖୁଥିଲେ ଯେ ଆଜି ଲୋକମାନେ କିଭଳି ଭାବରେ ଅତି ସୁନ୍ଦର ଭାବରେ ମନ୍ଦିର ମଧ୍ୟରେ ଆସି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରୁଛନ୍ତି।
ତ ସେଇଭଳି ଭାବରେ ଅଧିକ ଖବର ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓ ସହ ମୁଁ ଗୌରୀ, ଓଡ଼ିଶା A1 news.